ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 108 ଗୋଟି ନୂଆ ରିଲିଜ୍ ହେଇଥିବା SC ST development poster details ଆପଣମାନଙ୍କୁ କହିବି। ଯଦି ଆପଣମାନେ +2 ସହିତ ସିଟି କିମ୍ବା ଆପଣମାନେ ବିଇଡ଼ି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଛି ଡିଟେଲ୍ସ କହିବି ଏବଂ ବହୁତ ସାରା ଡିଷ୍ଟ୍ରିକ୍ଟର ବାହାରିଗଲାଣି, ଯଥା ଆପଣଙ୍କର ଢେଙ୍କାନାଳ ହେଉ, ପୁରୀ ହେଉ, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ବରଗଡ଼, ଦେଓଗଡ଼, ଖୋର୍ଦ୍ଧା, ଆପଣଙ୍କର ବଲାଙ୍ଗୀର, କଟକ, ସୁନ୍ଦରଗଡ଼, ଏମିତି ବହୁତ ଡିଷ୍ଟ୍ରିକ୍ଟର ବାହାରିଗଲାଣି। ଆଜି ଆପଣମାନଙ୍କ ପାଇଁ ରହିଛି ତିନି ଚାରିଟା ଡିଷ୍ଟ୍ରିକ୍ଟ, ମୁଁ ଆପଣମାନଙ୍କୁ କହିବି। ଟୋଟାଲ୍ ସେଥିରେ ଆପଣଙ୍କର 108 ଗୋଟି ପୋଷ୍ଟ ବାହାରିଛି, ସେ ବିଷୟରେ ଡିଟେଲ୍ସ କହିବି, ଶେଷ ତାରିଖ କେବେ ଏବଂ ଆପଣମାନେ ଆପ୍ଲାଏ କେମିତି କରିପାରିବେ। ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିନେବା ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଫୁଲବାଣୀ ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଆପଣଙ୍କର ଫୁଲବାଣୀ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ଟୋଟାଲ୍ ଡେଟ୍ ଆସିଛି, ଦେଖନ୍ତୁ, 31/12/2021ରେ। ଠିକ୍ ଅଛି। ଏଇଟା ରହିଛି ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ, ଯେଉଁଟାକି ଆପଣମାନଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏଠି ଆପଣଙ୍କର ଟୋଟାଲ୍ ଦେଖନ୍ତୁ, ବିଏ ବିଇଡ଼ି ପାଇଁ ରହିଛି 20ଟି, ବିଏସ୍ସି ବିଇଡ଼ି PCM ପାଇଁ ରହିଛି 11ଟି, ବିଏସ୍ସି ବିଇଡ଼ି ସିବିଜେଡ଼ ପାଇଁ ରହିଛି 10ଟି, ହିନ୍ଦୀ ପାଇଁ ରହିଛି 10ଟି ଏବଂ ସାଂସ୍କ୍ରିଟ ପାଇଁ ରହିଛି 8ଟି। ଟୋଟାଲ୍ ଆପଣଙ୍କର 59 ଗୋଟି ପୋଷ୍ଟ ଏଠି ରହିଛି। ଦେଖନ୍ତୁ, ଏଥିରେ ଆବେଦନ କରିବା ପାଇଁ ଆପଣମାନଙ୍କର ମୁଁ ତ କ୍ରାଇଟେରିଆ କହିଦେଇଛି, ଆପଣମାନେ ଡିଟେଲ୍ସ ମଧ୍ୟ ପଢ଼ିକି ଜାଣିପାରିବେ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ବିଇଡ଼ି କରିଛନ୍ତି, ସେମାନେ ବିଏ ବିଇଡ଼ି କରିପାରିବେ। ଆର୍ଟ୍ସ ପିଲା ଏବଂ ସାଇନ୍ସ ପିଲା PCM CBZ ସେମିତି ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ହିନ୍ଦୀ ପିଲା ହିନ୍ଦୀ କରିପାରିବେ, ସାଂସ୍କ୍ରିଟ ପିଲା ସାଂସ୍କ୍ରିଟ କରିପାରିବେ। ଏଥିରେ ଏଜ୍ କ୍ରାଇଟେରିଆ ଆପଣମାନଙ୍କର ସବୁ ରହୁଛି ସେ 21ରୁ 32 ବର୍ଷ, ସବୁ ପୋଷ୍ଟ ପାଇଁ 21ରୁ 32 ବର୍ଷ ରହୁଛି, 30 ନଭେମ୍ବର 2021 ସୁଦ୍ଧା। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆଉ କ'ଣ ରହିଛି ଡିଟେଲ୍ସ ଆମେ ଜାଣିନେବା। ସବୁ ପୋଷ୍ଟ ପାଇଁ ପ୍ରାୟତଃ ସମାନ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ତାପରେ ଆପଣଙ୍କର ସାଲାରୀ ପ୍ୟାକେଜ୍ ସବୁ କିଛି ସମାନ ରହୁଛି। ଠିକ୍ ଅଛି। ସେମାନେ ମୁଖ୍ୟତଃ ସେଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଅଧିକା ଗୁରୁତ୍ୱ ଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ TGT ରହିଛି ପୋଷ୍ଟ, ଯେଉଁ ସାଇନ୍ସ ହେଉ ଆର୍ଟ୍ସ ହେଉ, ସେମାନଙ୍କର ସାଲାରୀ ରହୁଛି 25,300। ହିନ୍ଦୀ ସାଂସ୍କ୍ରିଟ ମାନଙ୍କ ପାଇଁ ରହୁଛି ସେଇ 25,300, ସେମ୍ ରହୁଛି। ସିଲେକ୍ସନ୍ ପ୍ରୋସିଜର୍ ରହୁଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, 100 ମାର୍କର ଏକ୍ଜାମ୍ ରହିବ। ମୁଁ ସେ ବିଷୟରେ ଅଲରେଡ଼ି ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି ଡିଟେଲ୍ ଜିନିଷ, ସେଥିରେ ଆମ ପ୍ଲେ ଲିଷ୍ଟ ଦେଖିପାରିବେ। ଠିକ୍ ଅଛି। ଆପଣମାନେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ସବୁ, ଏଇଟା ସବୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ସବୁ ସାର୍ଟିଫିକେଟ୍ ମାର୍କସିଟ୍ ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଏନ୍ସିଟିରେ ଆପ୍ରୁଭ୍ ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି। OSTT certificate pass ଯେଉଁଠି କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେମାନଙ୍କର ସେଲ୍ଫ ଆଟେଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। OSTT ଯେହେତୁ ଏଠି ମେନସନ୍ କରିଛି ଯେ ଆପଣମାନଙ୍କର ଯେଉଁଟାକି ଏକ୍ଜାମ୍ ପୂର୍ବରୁ ମାନେ ସେମାନେ ଦେବା ପାଇଁ, ତେଣୁ ଏକ୍ଜାମ୍ ପୂର୍ବରୁ ହେବନି। ଯେଉଁମାନେ ପାସ୍ କରିଛନ୍ତି ସେମାନେ ଆବେଦନ କରିପାରିବେ, ନହେଲେ ଏଟାକୁ ଆବେଦନ କରିପାରିବେନି, କାହିଁକିନା ସେଟା ଦେଇନାହିଁ, ସେମିତି କିଛି ମେନସନ୍ କରିନାହିଁ କି ସେମାନେ କେମିତି କ'ଣ କରିବେ। ଦେଖନ୍ତୁ, ଆଉ ଗୋଟେ କଥା, ଏଥିରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 31/2, 31/1/2022। ତାହେଲେ 31 ତାରିଖ ରହୁଛି ଶେଷ ତାରିଖ, ଯେଉଁଟାକି ଆପଣଙ୍କର ଫୁଲବାଣୀ ଡିଷ୍ଟ୍ରିକ୍ଟ ପାଇଁ। ଠିକ୍ ଅଛି। ଆମେ ଅଲଗା ଡିଷ୍ଟ୍ରିକ୍ଟ ଦେଖିଦେବା। ଏଇଟା ରହିଛି ତାର ଫର୍ମଟି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଲିଙ୍କ୍, ଆପଣମାନେ ଜଏନ୍ ହେଇଯିବେ, ସବୁ ଇଏର PDF ଆଉ ଇଏ ଗୁଡ଼ିକ ପାଇପାରିବେ। ଠିକ୍ ଅଛି। ଚାଲନ୍ତୁ ଦେଖିନେବା ଅଲଗା ଡିଷ୍ଟ୍ରିକ୍ଟରେ। ଏଇଟା ଦେଖନ୍ତୁ, ଆପଣଙ୍କର ମାଲକାନ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଏଠି ଆପଣଙ୍କର ରହିଛି, ଦେଖନ୍ତୁ, ବିଏ ବିଇଡ଼ି ରହିଛି ଆପଣଙ୍କର ଗୋଟିଏ ପୋଷ୍ଟ, ଆପଣ ବିଏସ୍ସି ବିଇଡ଼ି PCM ରହିଛି ଗୋଟିଏ, ତାପରେ ଆପଣଙ୍କର ବିଏସ୍ସି ବିଇଡ଼ି CBZ ରହିଛି ଗୋଟିଏ, ଆଉ ହିନ୍ଦୀରେ ରହିଛି ଗୋଟିଏ, ସାଂସ୍କ୍ରିଟ ରହିଛି ଗୋଟିଏ, ଆଉ ଆପଣଙ୍କର ପିଟି ରହିଛି ଗୋଟିଏ। ଏମିତି ଆପଣଙ୍କର ରହିଛି। ମାଲକାନଗିରିରେ ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି ଆପଣଙ୍କର ଛଅଟି ରହିଛି। ଠିକ୍ ଅଛି। ଟୋଟାଲ୍ ରହିଛି ଛଅଟି ପୋଷ୍ଟ। ସେ ସେମ୍ ପ୍ରୋସିଡ଼ିଓର ରହିଛି। ଆମେ କେବଳ ଦେଖିବା ଏ ଲାଷ୍ଟ ଡେଟ୍ କେବେ। ଦେଖନ୍ତୁ, ଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 21 ତାରିଖ ରହୁଛି। ମାଲକାନଗିରି ପୋଷ୍ଟ ପାଇଁ ଆପଣଙ୍କର 21 ତାରିଖ ରହୁଛି ଏହାର ଲାଷ୍ଟ ଡେଟ୍। ଠିକ୍ ଅଛି। ଆଉ ସବୁ କିଛି ସମାନ ରହିଛି, ଏକ୍ଜାମ୍ ପାଟର୍ନ ସବୁ ସମାନ। ତାପରେ ଦେଖିବା ଅଲଗା ଡିଷ୍ଟ୍ରିକ୍ଟ କେଉଁଟା ରହିଛି। ଏଇଟା ରହିଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି କ'ଣ? ଦେଖନ୍ତୁ, ଏଠି ଆପଣଙ୍କର ଭଲ ପୋଷ୍ଟ ରହିଛି। ବିଏ ବିଇଡ଼ି ରହିଛି ଛଅଟି, ବିଏସ୍ସି ବିଇଡ଼ିରେ PCM ରହିଛି ନାହିଁ କିଛି ପୋଷ୍ଟ, ବିଏସ୍ସି ବିଇଡ଼ି CBZ ରହିଛି ଛଅଟି ପୋଷ୍ଟ, ହିନ୍ଦୀରେ ରହିଛି ଗୋଟିଏ, ସାଂସ୍କ୍ରିଟ ରହିଛି ଦୁଇଟି, ISCTରେ ରହିଛି ଆପଣଙ୍କର 12ଟି, ISCCTରେ ରହିଛି ଯେଉଁମାନେ ସାଇନ୍ସ ପିଲା ସେମାନଙ୍କ ପାଇଁ ରହିଛି 13ଟି, ଆଉ ପିଟି ପାଇଁ ରହିଛି ତିନୋଟି। ଠିକ୍ ଅଛି। ଏଠି ଆପଣଙ୍କ ଟୋଟାଲ୍ ପାଖାପାଖି ଆପଣଙ୍କର ପୋଷ୍ଟ ରହିଯାଉଛି 43 ପାଖାପାଖି ପୋଷ୍ଟ ଆପଣଙ୍କର ଅଛି। ଠିକ୍ ଅଛି। 43ଟି ପୋଷ୍ଟ ଅଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର।
ତାହେଲେ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31/1/2022, ତାହେଲେ 31 ତାରିଖ ଆପଣଙ୍କ ଶେଷ ତାରିଖ ରହୁଛି। ଆଉ ସମାନ ପ୍ରୋସିଡ଼ିଓର ସବୁ ରହୁଛି, ସିଲାବସ୍, ଏକ୍ଜାମ୍ ସ୍କିମ୍ ସବୁକିଛି ଆପଣଙ୍କ ସମାନ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ସବୁ ସମାନ ରହୁଛି। ଠିକ୍ ଅଛି, ଯଦି ଚାହୁଁଛନ୍ତି ଆପଣମାନେ ଆବେଦନ କରିପାରିବେ। ଏଇ ତିନିଟା ଡିଷ୍ଟ୍ରିକ୍ଟ ଟୋଟାଲ୍ ଆପଣଙ୍କର 108ଟା ପୋଷ୍ଟ ଆସିଥିଲା। ଆଉ ବହୁତ ସାରା ପୋଷ୍ଟ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।